ଆସନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍। ଆଜି ହେଲା 27 ଡିସେମ୍ବର, ଶନିବାର। ନମ୍ବର 1, ଶୀତ ମଧ୍ୟରେ ଆସୁଛି ଲଘୁଚାପ, ନୂଆ ବର୍ଷରେ ହେବ ଘନୀଭୂତ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ, ଜାନୁଆରୀ 3 ତାରିଖ ବେଳକୁ ଏହାର ଦକ୍ଷିଣର ବିଷୁବ ରେଖା ନିକଟରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବ୍ୟ ରହିଛି। ବଙ୍ଗୋପସାଗରରେ ଏହି ସମ୍ଭାବ୍ୟ ଲଘୁଚାପ ବିଶେଷ କରି ଘନୀଭୂତ ହୋଇନପାରେ ବୋଲି ଜଣାପଡ଼ିଛି। ତେବେ ଏବେଠାରୁ ଏହି ଲଘୁଚାପକୁ ନେଇ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ପ୍ରଫେସର ପଶୁପାଳ ପରାମର୍ଶ ଦେଇଛନ୍ତି। ନମ୍ବର 2, ଆସୁଛି ନୂଆବର୍ଷ, ସଜେଇ ହେଲାଣି ନୀଳାଚଳ ଧାମ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବାକୁ ଚାରିଆଡ଼େ ଉତ୍ସାହ। ବିଶେଷ କରି ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ନୀଳାଚଳ ଧାମ। ରଙ୍ଗୀନ ଆଲୋକରେ ସଜେଇ ହେଲାଣି ହୋଟେଲ। ନମ୍ବର 3, ପେନ୍ସିଲ୍ ଧରି ନ ଜାଣୁଥିଲେ, କିନ୍ତୁ ବନିଗଲେ ଆଇଏଏସ୍ ଅଫିସର, ସମସ୍ତଙ୍କୁ ଚମକାଇ ଦେଲେ। ଉତ୍ତରପ୍ରଦେଶ ବୁଲନ୍ଦସହରର ବାସିନ୍ଦା ମାନବେନ୍ଦ୍ର ସିଂ ଅତି ଛୋଟ ହୋଇଥିଲେ। ମାନବେନ୍ଦ୍ର ବାପା ମନୋଜ କୁମାର ଆରପାରିକୁ ଚାଲିଗଲେଣି। ସେବେଠୁ ପୁଅ ମାନବେନ୍ଦ୍ରଙ୍କ ଦେହ ଖରାପ ହେଲା ଏବଂ ତାଙ୍କ ମାନସିକତା ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ବୟସ ସହ ତାଙ୍କ ମାନସିକତା ବିକାଶ, ଶାରୀରିକ ବିକାଶ ଧିମେଇ ଯାଇଥିଲା। କିନ୍ତୁ ସେ ଆଇଏଏସ୍ ବନି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ନମ୍ବର 4, ସାଇବର ଠକେଇ ଶିକାର ମହିଳା, ପୋଷ୍ଟାଲ ଖାତାରୁ ଆବାସ ଟଙ୍କା ଗାଏବ। ଘଟଗାଁ ବ୍ଲକ କାଶୀବେଡ଼ା ଗାଁରେ ପ୍ରମିଳା ନାୟକ ସ୍ୱାମୀ, ଦୁଇ ଛୁଆ, ଶ୍ୱଶୁରଙ୍କୁ ନେଇ ଛୋଟିଆ ପରିବାର ଥିଲା। ଦିନ ମଜୁରିଆ ଭାବେ କାମ କରେ, କଷ୍ଟେମଷ୍ଟେ ପରିବାର ଚଳେ। 2023 ମେ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଥିଲା। ସେଥିପାଇଁ ପୋଷ୍ଟାଲ ଖାତାରେ ସେ ରଖିଥିଲେ। କିନ୍ତୁ 10,000 ଉଠାଇଥିଲେ ଓ 30,000 ତାଙ୍କ ଖାତାରୁ କେହି ୱିଡ୍ର କରିନେଇଛି। ନମ୍ବର 5, ଜଙ୍ଗଲୀ ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଜବତ ହେଲା ପାଖାପାଖି 1 କିଲୋ ସୁନା ଓ ନଗଦ 8,70,000 ଟଙ୍କା। ଫରେଷ୍ଟରଙ୍କ ଘରେ କେଜିଏ ସୁନା, ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ବୁଜି ହୋଇଯିବ। ଏହାର ପରିମାଣ ପ୍ରାୟ 1 କିଲୋଗ୍ରାମ ହେବ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ନମ୍ବର 6, 100 ବର୍ଷ ଯାଏଁ ରହିବ ବିଜେଡି, ବିଜେପିକୁ ଟାର୍ଗେଟ କଲେ ନବୀନ। କାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇ ସହ ବିଜେପି ଉପରେ ବର୍ଷିଛନ୍ତି। ନବୀନ କହିଛନ୍ତି, ଆମେ ବିଜୁବାବୁ ଆଦର୍ଶରେ ରାଜ୍ୟବାସୀଙ୍କ ସେବା ଦେଇ ଆସିଥିଲୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର, ବିକାଶ ଆମର ପରିଚୟ ବୋଲି ସେ ନବୀନ କହିଛନ୍ତି। ନମ୍ବର 7, ବଢ଼ିଲା ଏସ୍ଓଜି ଯବାନ ଅଧିକାରୀଙ୍କ ଭତ୍ତା। ବଢ଼ିଲା ଏସ୍ଓଜି ଯବାନ ଅଧିକାରୀଙ୍କ ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ଯବାନ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବର 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ହେବେ ଏସ୍ଓଜି ଅଫିସର। ମାସିକ ସର୍ବାଧିକ 25,000 ଟଙ୍କା। ନମ୍ବର 8, ମହଙ୍ଗା ହେଲା ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କଲେ 1 ପଇସା ବୃଦ୍ଧି। ଆଜିଠାରୁ ମହଙ୍ଗା ହେବ ରେଳ ଯାତ୍ରା। ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଅର୍ଥ। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶକୁ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଉଭୟ ଏସି ଓ ନନ୍ ଏସି କୋଚରେ ଯାତ୍ରା କରୁଥିଲେ ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। Bureau report, Sunrise News Odisha.